ରାଜ୍ୟରେ ଆଉ 7ଟି କୋଭିଡ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହିତ ବର୍ତ୍ତମାନ ଚାଲୁଥିବା କୋଭିଡ ହସ୍ପିଟାଲର କ୍ଷମତା ବୃଦ୍ଧି କରାଯିବ। ରାଜ୍ୟରେ ବଢ଼ୁଥିବା କୋଭିଡ ସ୍ଥିତି ଏବଂ ଟେକ୍ନିକାଲ କମିଟିର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। 7ଟି କୋଭିଡ ହସ୍ପିଟାଲ ମଧ୍ୟରୁ କଟକରେ 4ଟି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ବ୍ଲକରେ 200 ବେଡ୍ର କୋଭିଡ ହସ୍ପିଟାଲ ଖୋଲାଯିବ, ଯେଉଁଥିରେ 186ଟି ସାଧାରଣ ବେଡ୍ ଏବଂ 14ଟି ଆଇସିୟୁ ବେଡ୍ ରହିବ। ଏଥିସହିତ ନ୍ୟୁ ମେଡିସିନ ବ୍ଲକକୁ ଟ୍ରମା ୟୁନିଟ୍କୁ ସ୍ଥାନାନ୍ତର କରାଯିବ। ସେପରି ଗର୍ଭବତୀଙ୍କ ପାଇଁ ଏସ୍ସିବିରେ 30ଟି ବେଡ୍ ବିଶିଷ୍ଟ କୋଭିଡ ୱାର୍ଡ ଖୋଲାଯିବ। ଏହା ସ୍ତ୍ରୀ ଓ ପ୍ରସୂତି ୱାର୍ଡର ପ୍ରଥମ ଫ୍ଲୋରରେ କାର୍ଯ୍ୟ କରିବ। କଟକର ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଅତିରିକ୍ତ 25ଟି ଆଇସିୟୁ ବେଡ୍ କରୋନା ରୋଗୀଙ୍କ ପାଇଁ ରଖାଯିବ। ଏହି ବେଡ୍ ପାଇଁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେପରି ତୁଳସୀପୁର ସନ୍ ହସ୍ପିଟାଲରେ 135 ଶଯ୍ୟା ବିଶିଷ୍ଟ କୋଭିଡ ଚିକିତ୍ସା ବ୍ୟବସ୍ଥା କରାଯିବ। ଏଥିରେ 105ଟି ସାଧାରଣ ବେଡ୍ର ସୁବିଧା ରହିବ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ ରୋଗୀଙ୍କ ପାଇଁ 3ରୁ 5ଟି ଆଇସିୟୁ ବ୍ୟବସ୍ଥା ରହିବ। ସେହିପରି ଭୁବନେଶ୍ୱର ଡୁମଡୁମାରେ ଥିବା କିଡ୍ସ ହସ୍ପିଟାଲରେ 66ଟି ବେଡ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଥିରେ ଗର୍ଭବତୀଙ୍କ ପାଇଁ 4ଟି ବେଡ୍ ରହିବ। ସେପରି କୋରାପୁଟ ଶହୀଦ ଲକ୍ଷ୍ମଣନାଥ ମେଡିକାଲ କଲେଜ ହସ୍ପିଟାଲରେ 70ଟି ବେଡ୍ର କୋଭିଡ ହସ୍ପିଟାଲ କାର୍ଯ୍ୟ କରିବ।